ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିମିଳିପାଳ ଜଗିବ ସ୍ୱତନ୍ତ୍ର ଗାଡ଼ି, ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 14ଟି ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ କରାଯାଇଛି। ଆଜି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ଗାଡ଼ିଗୁଡ଼ିକୁ ଉଦ୍ଘାଟନ କରିବେ। ଏ ଗାଡ଼ିଗୁଡ଼ିକ ଶିମିଳିପାଳ ଅଭୟାରଣ୍ୟରେ ଆଉ ଏହାପରେ ଶିମିଳିପାଳର ସୁରକ୍ଷା ସହିତ ବନ ବିଭାଗ କର୍ମଚାରୀଙ୍କର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନବାଚୀ ଗାଡ଼ିଗୁଡ଼ିକୁ ଉଦ୍ଘାଟନ କରିବେ। ଏ ଗାଡ଼ିଗୁଡ଼ିକ ଶିମିଳିପାଳ ଅଭୟାରଣ୍ୟ ଭିତରେ ସୁରକ୍ଷା ପ୍ରଦାନ କର୍ମଚାରୀଙ୍କର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେଣୁ ବନ କର୍ମଚାରୀଙ୍କର ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଆଉ ଏହାପରେ କିଛି ଶିକାରୀଙ୍କୁ ଗିରଫ ମଧ୍ୟ ଅଞ୍ଚଳଗୁଡ଼ିକ ରହିଛି, ସେସବୁ ଅଞ୍ଚଳଗୁଡ଼ିକରେ ପାଟ୍ରୋଲିଂ କରିବା ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ସହିତ ଶିକାରୀଙ୍କୁ ଦୂରେଇ ରଖିବା ପାଇଁ ବ୍ୟବସ୍ଥାରେ ବିଶେଷ ଭାବରେ ସହାୟକ ହୋଇପାରିବ ଏ ସ୍ୱତନ୍ତ୍ର ଗାଡ଼ିଗୁଡ଼ିକ। ନିକଟରେ ଶିକାରୀ ଆକ୍ରମଣ ଗାଡ଼ିଗୁଡ଼ିକ ବିଶେଷ ଭାବରେ ସହାୟକ ହୋଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିୟବ୍ରତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଆଜି ଶିମିଳିପାଳର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଡ଼ି ଯାହା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି ବନ ବିଭାଗକୁ, ଏହା କେଉଁଭଳି ଗାଡ଼ି ରହିଛି ଏବଂ ବନ ବିଭାଗର କର୍ମଚାରୀମାନଙ୍କୁ ଏ ଗାଡ଼ିଗୁଡ଼ିକ କିଭଳି ସହାୟତା କରିବ?
ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଯେଉଁଭଳିଆ ଭାବରେ ଗତ କିଛି ମାସ ପୂର୍ବରୁ ଶିମିଳିପାଳରେ ଶିକାରୀମାନେ ଶିକାର କରୁଥିଲେ ଏବଂ ସେଥିରେ 2 ଜଣ ଶହୀଦ ହେଇଥିଲେ ବନ କର୍ମଚାରୀ, ଏବଂ ତା ପରଠାରୁ ଯେଉଁ ବନ ବିଭାଗ ରହିଥିଲା ସେ ଶିକାରୀ ମୁକ୍ତ ଶିମିଳିପାଳ କରିବା ବୋଲି ଶପଥ ନେଇଥିଲା ଏବଂ କମ୍ବିଂ ଅପରେସନ ମଧ୍ୟ ଚାଲିଥିଲା। ବିଭିନ୍ନ ସମୟରେ ଶିକାରୀ ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହେଇଥିଲା। ତେବେ ଆଜି ଯେଉଁ ଭଳିଆ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 14ଟି ଗାଡ଼ି ଦିଆଯାଉଛି ଶିମିଳିପାଳ ସୁରକ୍ଷାକୁ ନେଇକି, ଏଇ ଗାଡ଼ି ସବୁ ଶିମିଳିପାଳ ମଧ୍ୟରେ ଯେଉଁ ଥିବା 16ଟି ୱାଚ୍ ଟାୱାର ଏବଂ 19ଟି ଯେଉଁ ବିଟ୍ ରହିଛି ସେଥିରେ ସେମାନେ ରହିବେ ଏବଂ 1200 ବର୍ଗ କିଲୋମିଟର ଯେଉଁ ଶିମିଳିପାଳ କୋର୍ ଏରିଆ ରହିଛି ସେଥିରେ ସେମାନଙ୍କର ଯେଉଁ ପେଟ୍ରୋଲିଂର କାର୍ଯ୍ୟକ୍ରମ ରହିଛି। ତେବେ ସ୍ପେଶାଲିଟି ହେଉଛି ଯେଉଁ ଗାଡ଼ି ଦିଆଯାଉଛି ସେ ଗାଡ଼ିର ସ୍ପେଶାଲିଟି ରହୁଛି ଯେ ଏ ଗାଡ଼ି ହେଉଛି WD ସେଗମେଣ୍ଟର ଗାଡ଼ି, ଯାହାକି କାଦୁଅ ରାସ୍ତା କଥା କୁହନ୍ତୁ, ପଥୁରିଆ ରାସ୍ତା କଥା କୁହନ୍ତୁ କିମ୍ବା ଯେଉଁ ପାହାଡ଼ିଆ ରାସ୍ତା କଥା କୁହନ୍ତୁ, ଏସବୁରେ ଆରାମରେ ଯାଇପାରିବ ଏବଂ ବିଭିନ୍ନ ଜାଗାରେ ଯାଇକି ସ୍ଥାନରେ ପହଞ୍ଚି ପାରିବ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ତାର ଯେଉଁ ଗାଡ଼ିର କଲର ରହିଛି, ସେ କଲର ମଧ୍ୟ ଜଙ୍ଗଲ ମଧ୍ୟରେ ଲୁଚିକି ରହିବା ପାଇଁ ଏହା ସହାୟକ ହୋଇପାରିବ। ତେବେ ଏଇ ଯେଉଁ ଗାଡ଼ି ମାଧ୍ୟମରେ ବନ ବିଭାଗ ଶିକାରୀମାନଙ୍କ ଉପରେ ଏବଂ ଯେଉଁ ବନ୍ୟପ୍ରାଣୀଙ୍କ ଉପରେ ନିଶ୍ଚିତ ଭାବରେ ନଜର ରଖିପାରିବେ ଏବଂ ଯେଉଁ ଭଳିଆ ଭାବରେ ପୂର୍ବରୁ ପେଟ୍ରୋଲିଂ କରିବା ସମୟରେ ବନ କର୍ମଚାରୀମାନେ ଚାଲିକି ଦୀର୍ଘ ରାସ୍ତା ଅତିକ୍ରମ କରୁଥିଲେ ଏବଂ ପେଟ୍ରୋଲିଂ କରୁଥିଲେ, ଅଧିକାଂଶ ଜାଗାରେ ନିଜର ଜୀବନକୁ ମଧ୍ୟ ବାଜି ଲଗାଉଥିଲେ, କାରଣ ଶିକାରୀଙ୍କ ସହିତ ସାମ୍ନାସାମ୍ନି ହେବା ସହିତ ଯେଉଁ ହିଂସ୍ର ଜନ୍ତୁ ରହିଛନ୍ତି ତାଙ୍କର ମଧ୍ୟ ସାମ୍ନାସାମ୍ନି ହେଉଥିଲା। ତ ୟାକୁ ନେଇକି ବନ ବିଭାଗ ଯେଉଁ ଭଳିଆ ଭାବରେ ଗୋଟେ ବିପଜ୍ଜନକ ପରିସ୍ଥିତିରେ ପଡ଼ି ପେଟ୍ରୋଲିଂ କରୁଥିଲେ, ସେଥିରେ ଏଇ ଗାଡ଼ି ସହାୟକ ହେବ ଏବଂ ଯେତିକି ରାସ୍ତା ସେମାନେ ଚାଲିକି ପେଟ୍ରୋଲିଂ କରୁଥିଲେ ତାଠାରୁ ଅଧିକ ଅତିକ୍ରମ କରିପାରିବେ, ପେଟ୍ରୋଲିଂ କରିପାରିବେ, ସୁରୁଖୁରୁରେ ନିରାପଦ ଭାବରେ ପେଟ୍ରୋଲିଂ କରିବେ। ତ ଏ ଗାଡ଼ି ଆଜି ଯେଉଁ ବନ ବିଭାଗକୁ ଦିଆଯିବ 14ଟି ଗାଡ଼ି, ୟାକୁ ନେଇକି ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଛି। ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଛି, କାରଣ ଶିମିଳିପାଳ ସୁରକ୍ଷାକୁ ନେଇକି ସମସ୍ତେ ଚିନ୍ତିତ ଥିଲେ, କାରଣ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ହେଉଛି ଶିମିଳିପାଳ। ଆଜି ଯଦି ବିଶ୍ୱ ଦରବାରରେ ମୟୂରଭଞ୍ଜ ଜିଲ୍ଲାକୁ ଚିହ୍ନନ୍ତି ତାହେଲେ ଶିମିଳିପାଳ ପାଇଁ ଚିହ୍ନନ୍ତି।
ପ୍ରିୟବ୍ରତ, ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ବନ ବିଭାଗର କର୍ମଚାରୀଙ୍କ ଉପରକୁ ଶିକାରୀମାନେ ଗୁଳି ଚଳାଇଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ଏଥିରେ ନିହତ ମଧ୍ୟ ହୋଇଥିଲେ, ତେଣୁ ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀମାନଙ୍କର ମଧ୍ୟ ଦାବି ରହିଥିଲା ଯେ ସ୍ୱତନ୍ତ୍ର ଧରଣର ଅସ୍ତ୍ରଶସ୍ତ୍ର ମଧ୍ୟ ଦିଆଯାଉ, କାରଣ ଶିକାରୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି।
ତ ୟାକୁ ନେଇକି ଯେଉଁ ପରିବେଶବିତ ମାନେ ଅଛନ୍ତି,
ଶିମିଳିପାଳରେ ସୁରକ୍ଷା ଦେଉଥିବା ବନ କର୍ମଚାରୀଙ୍କ ପାଖରେ ସେଭଳି କୌଣସି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ। ଏବେ ଗାଡ଼ି ଦିଆଯାଉଛି, ତେଣୁ ଅସ୍ତ୍ରଶସ୍ତ୍ର କିଭଳି ଯୋଗାଇ ଦିଆଯିବ, ହାଇଟେକ୍ ଯନ୍ତ୍ରାଂଶ କିଭଳି ଯୋଗାଇ ଦିଆଯିବ, ଡ୍ରୋନ୍ କ୍ୟାମେରା ଯୋଗାଇ ଦିଆଯିବ, ଏ ସମ୍ପର୍କିତ ଦାବି ମଧ୍ୟ ରହିଥିଲା ବନ ବିଭାଗର କର୍ମଚାରୀଙ୍କ ପକ୍ଷରୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବନ ବିଭାଗ କର୍ମଚାରୀମାନେ ଯେଉଁ ଭଳିଆ ଭାବରେ ଶିମିଳିପାଳ ସୁରକ୍ଷା ଅଭିଯାନ ଆରମ୍ଭ କରିଥିଲେ ଏବଂ ଶିମିଳିପାଳକୁ ଶିକାରୀ ମୁକ୍ତ କରିବେ ବୋଲି ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ସେତେବେଳେ ସରକାରଙ୍କ ପାଖରେ ଯେଉଁ ତାଙ୍କର ଦାବି ରହିଥିଲା ଯେ ଅତ୍ୟାଧୁନିକ ମାରଣାସ୍ତ୍ର ଯୋଗାଇ ଦେବା ପାଇଁ, ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ ଏବଂ ଡ୍ରୋନ୍ କ୍ୟାମେରା ଯୋଗାଇ ଦେବା ପାଇଁ, ଯେଉଁଥିରେ କି ଶିମିଳିପାଳର କୋର୍ ଏରିଆ ରହିଛି ଏବଂ ଯେଉଁ ବଫର ଜୋନ୍ ରହିଛି ସେ ଅଞ୍ଚଳରେ ନଜର ରଖିବା ପାଇଁ, ଏବଂ ଯେଉଁ ଭଳିଆ ଭାବରେ ଶିକାରୀମାନେ ଯେଉଁ ବନ କର୍ମଚାରୀମାନଙ୍କୁ ଆକ୍ରମଣ କରୁଛନ୍ତି ତାଠାରୁ ରକ୍ଷା ପାଇବା ପାଇଁ ଯେଉଁ ସବୁ ଦାବି ରହିଥିଲା ସରକାରଙ୍କ ଠାରେ, ସେଥିରୁ କିଛି ଅଂଶରେ ସରକାର ପୂର୍ଣ୍ଣ କରିସାରିଲେଣି, କାରଣ ପୂର୍ବରୁ ଯେଉଁ ଡ୍ରୋନ୍ ଥିଲା ତାକୁ ମଧ୍ୟ ବଢ଼ାଇ ଦିଆଯାଇଥିଲା। କିଛି ମାସ ପୂର୍ବରୁ ବିଭାଗକୁ ଡ୍ରୋନ୍ କ୍ୟାମେରା ଦିଆଯାଇଥିଲା ଏବଂ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଶିମିଳିପାଳ ଉପରେ ନଜର ରଖୁଥିଲା ବନ ବିଭାଗ। ଏବଂ ତାପରେ ଯଦି ଆମେ ଦେଖିବା, ଆଜି ଯେଉଁ ଭଳିଆ ଭାବରେ ଗାଡ଼ି ଯୋଗାଇ ଦିଆଯାଉଛି, ସେ ଗାଡ଼ି 14ଟି ଗାଡ଼ି ଯେଉଁ ରହିଛି, 16ଟି ୱାଚ୍ ଟାୱାର ଏବଂ ଯେଉଁ 19ଟି ବିଟ୍ ହାଉସ୍ ରହିଛି, ସେଥିରେ ସେ ତାଙ୍କର ପେଟ୍ରୋଲିଂ ଦାୟିତ୍ୱ ରହିବ। ଏବଂ ଏଥିରେ ଯେଉଁ ସ୍ପେଶାଲିଟି ରହିଛି ଯେ ଯେଉଁ ଭଳିଆ ଭାବରେ କାଦୁଅ ରାସ୍ତା କଥା କୁହନ୍ତୁ, ପଥୁରିଆ ରାସ୍ତା କଥା କୁହନ୍ତୁ, ପାହାଡ଼ିଆ ରାସ୍ତା କଥା କୁହନ୍ତୁ, ସେମାନେ ସୁରୁଖୁରୁରେ ଅତିକ୍ରମ କରିପାରିବେ ଏବଂ ରାତିରେ ମଧ୍ୟ ନାଇଟ୍ ପେଟ୍ରୋଲିଂ ପାଇଁ ସେଥିରେ ଲାଇଟ୍, ସ୍ୱତନ୍ତ୍ର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସେ ସ୍ୱତନ୍ତ୍ର ଲାଇଟ୍ ମାଧ୍ୟମରେ ଦୂର ପର୍ଯ୍ୟନ୍ତ ସେମାନେ ଜଙ୍ଗଲ ଭିତରେ ଦେଖିପାରିବେ। ତ ଏସବୁକୁ ନେଇକି ଗୋଟେ ପ୍ରକାର ସରକାର ମଧ୍ୟ ଧୀରେ ଧୀରେ ତାଙ୍କର ଯେଉଁ ଦାବି ସବୁ ପୂରଣ କରିବାରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଆଶା ଯେ ନିହାତି ଭାବରେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ଶିମିଳିପାଳର ଯେଉଁ ଶିକାରୀ ମୁକ୍ତ ଅଭିଯାନ ଯେଉଁ ଚାଲିଥିଲା, ସେ ଶିକାରୀ ମୁକ୍ତ ଅଭିଯାନକୁ ସଫଳ ହେବ ବୋଲି, କାରଣ ଯେଉଁ ଦାବି ରହିଛି ଦାବି ପୂରଣ ହେଲା ମାତ୍ରେ ନିଶ୍ଚିତ ଭାବରେ ଯେଉଁ ବନ ବିଭାଗ ରହିଛନ୍ତି ସେମାନେ।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆମେ କହିପାରିବା ଯେ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଯେ ବନ ବିଭାଗର କର୍ମଚାରୀମାନଙ୍କର ସ୍ୱତନ୍ତ୍ର ଗାଡ଼ି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି ଏବଂ ଏହି 14ଟି ଗାଡ଼ି ବିଶେଷ ଭାବରେ ସହାୟକ ହେବ ବନ ବିଭାଗର କର୍ମଚାରୀମାନଙ୍କୁ ଜଙ୍ଗଲ ଭିତରେ ପାଟ୍ରୋଲିଂ କରିବା ଏବଂ ଶିକାରୀ ମୁକ୍ତ ଶିମିଳିପାଳ ଯେଉଁ ଦାବି ରହିଛି ଏବଂ ସେ ଶିକାରୀ ମୁକ୍ତ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ଆହୁରି ସହାୟକ ହେବ ଏହି 14ଟି ଗାଡ଼ି, ଯାହା ଆଜି ବନ ବିଭାଗର କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉଛି।